ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୋର ଆରମ୍ଭ ହେଇଗଲା ଆଉ କାମ। ଆଉ ତ ପିଲାମାନଙ୍କର ସ୍କୁଲ ଅଛି, ତ କାମ କରିବାକୁ ଜଲ୍ଦି ଜଲ୍ଦି ପଡ଼ିବ, କାହିଁକିନା ଆଦିକି ଯିବି ଛାଡ଼ିବା ପାଇଁ, ଜିନୁକୁ ଯିବି ଫେରେ ଛାଡ଼ିବା ପାଇଁ। ଏମିତି ହିଁ ମୋର ରୁଟିନ୍ ଆଜି। ମୁଁ ସକାଳୁ ଆଉ ତାପରେ ସକାଳୁ 2ଟା ପର୍ଯ୍ୟନ୍ତ ମୋର କେମିତି କ'ଣ କାମ ରୁହେ, ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ସବୁ ସେୟାର କରୁଛି। ତ ଡେଲି ରୁଟିନ୍ କହିଲେ ଚଳିବ। ଡେଲି ତ ଗୃହିଣୀମାନଙ୍କର, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ନା, ଏମିତି ହିଁ କାମ ତାଙ୍କର ଚାଲେ। ଛୁଆମାନଙ୍କୁ ଆଉ ଯେଉଁମାନେ ତ ମିଷ୍ଟର ମାନେ ଅଛନ୍ତି, ସେମାନଙ୍କୁ ତ ନେଇଯାଉଥିବେ, କିନ୍ତୁ ମୋତେ ତ ମିଷ୍ଟର ଆମର ଯେତେବେଳେ ନାହାନ୍ତି, ଆଉ ତ ମୋତେ ହିଁ ସବୁ କରିବାକୁ ପଡ଼େ। ତ ଏଇଠୁ ଝାଡ଼ୁ, ଘର ଝାଡ଼ୁ ମାରିଦେଲି ଆଉ ସିଡ଼ି ସବୁ ଝାଡ଼ୁ ମାରିଦେଲି। ଆଉ ଝାଡ଼ୁ ଇଏ ପୁରା ଡେଲି 2 ଟାଇମ୍ ମରା ହୁଏ, କାହିଁକିନା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଏଇଟା ଭଲ ଲାଗିବ। ଆଉ ତ ଏଇଠି ହିଁ ଚାଲିଛି, ଝାଡ଼ୁ ପୋଛା ସବୁ ସରିଗଲା। ଏବେ ଆସିଲି ହେରି ଗ୍ୟାସ୍ ଟିକେ ଅନ୍ କରିବାକୁ। ଜାଣିଛନ୍ତି ସାଙ୍ଗମାନେ, ଆଜି କି ହଇରାଣ ହେଇଛି? ତ ଆସିଲି ସିନା ଗ୍ୟାସ୍ ଅନ୍ କଲି, ଦେଖିଲା ବେଳକୁ ଗ୍ୟାସ୍ଟା ମୋର ସରିଗଲାଣି। ତ କ'ଣ କରିବି, ମୁଁ ଆଉ ଆଗକୁ କାଲି ରାତିରେ ଦେଖିନଥିଲି। ଫେର ସେଇଠୁ ଟାଙ୍କି ସେଇଠୁ ଚେଞ୍ଜ କଲି। ତ ଏଇଠି ଆଦିକି ଦେଇଦେଲି, ଆଦିକି ଛାଡ଼ିବି। ଗାଧୁଆ ପାଧୁଆ ଟିକେ ଲେଟ୍ରେ ହେବ, ଥଣ୍ଡା ପ୍ରବଳ ଜୋରେ ହେଉଛି। ତ ଏଇଠି ମୁଁ ବ୍ଲାକ୍ କଫି ଟିକେ କରିଦେଲି ଆଉ ମୁଁ ଟିକେ ଗରମ ପାଣି ଟିକେ ପିଇଦେବି। ସିଏ ତାର କାର୍ଟୁନ୍ ଦେଖି ଏନ୍ଜୟ କଲା ଖାଇବାକୁ। ତାର ଛତୁଆ ଖାଇବାଟା ମିନିମମ୍ ତାର 15-20 ମିନିଟ୍ ଲାଗିବ। ତ ଏଇଠି ମୁଁ ମୋର ଟିକେ ବସିଲି ଆଉ ବସିଲି, ମୁଁ ଟିକେ ତା ଭିତରେ କାର୍ଟୁନ୍ ଦେଖୁଥାଏ। ତାକୁ ଟିକେ ମୁଁ କହୁଥାଏ, ଖା ଜଲ୍ଦି ସାର୍, ଜଲ୍ଦି ସାର୍, ଯିବା, ଟାଇମ୍ ହେଲାଣି, ଟାଇମ୍ ହେଲାଣି, ଏମିତି ହେଉଥାଏ। ତ ସାରିଲି। ତ ଏଇଠି ମୁଁ ଟିକେ ପାଣି ପିଇ ବ୍ଲାକ୍ କଫି ଟିକେ ପିଇଦେବି, ତାପରେ ଆଦିକି ଛାଡ଼ିକିରି ଆସିବି। ତ ଆଦିକି ଛାଡ଼ିକିରି ଆସିଲେ ହିଁ ମୋର ଯାହା କାମ ଚାଲିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଲାଣି 9ଟା ଆଉ ମୁଁ ଏଇନା ଗାଧେଇନି। ଥଣ୍ଡା ପ୍ରବଳ ହେଉଛି ମୋତେ ଟିକେ ଥଣ୍ଡା, ସେଥିପାଇଁ ମୁଁ ଗାଧେଇନି। ଆଉ ଜିନୁ ତାର ଗାଧେଇ ସାରିଲାଣି, ଟିକେ ପୂଜାପୂଜି କରିଦେବ। ଆଉ ମୁଁ ଯିବି ପାଣିଟା ଗରମ କରି ଗାଧେଇବି। ତ ଆଦିକି ଛାଡ଼ିକିରି ଆସିଲି। ଆସିକିରି ଏଠି ଗୋଟେ ସାଙ୍ଗ ଫୋନ୍ କଲା, ଟିକେ କଥାବାର୍ତ୍ତା ହେଉଛି। କଥା ହେଇକିରି ଏଠି ବଇଛି। ତ ଯାଉଛି ଟିକେ ଖରାରେ ଟିକେ ବସିବି, ପାଣିଟା ବସେଇବି, ତାପରେ ଯାଇକିରି ଗାଧୁଆ ପାଧୁଆ କରିବି। ଥଣ୍ଡା ପ୍ରବଳ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟିରେ ବନି ରୁହନ୍ତୁ। ଆଉ ଛୋଟ ଛୋଟ ଭିଡ଼ିଓ ମୁଁ ନେଉଛି, କାହିଁକି ନା ବଡ଼ ଭିଡ଼ିଓ ଦେଲେ ଆପଣମାନେ ଦେଖୁନାହାନ୍ତି। ଆଉ ଯେଉଁମାନେ ଦେଖିକିରି କମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରୁନାହାନ୍ତି, ଆଉ କମେଣ୍ଟ କରନ୍ତୁ କେଉଁ ଜାଗାରୁ କେଉଁଠୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଆଉ କେମିତି ଚାଲିଛି କ'ଣ ନାହିଁ ଟିକେ ଦେଖିବା। ଆଗକୁ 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 ଯିବା। ଆଉ ମୋତେ ଟିକେ ଆପଣମାନେ ଆଗକୁ ଆଗକୁ ଟିକେ ନିଅନ୍ତୁ। ଆଉ କ'ଣ କହିବି, ଏତିକି ତ। ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ହେଲା ଶୁକ୍ରବାର। ଆଉ ଶୁକ୍ରବାର ଆଜି ଆଉ କ'ଣ କରିବି? ନନଭେଜ୍ ତ ମୁଁ କିଛି ଆଣିନି। ଯାହା ହେବ ଗୋଟେ ଦେଖିବା। ଆଉ ଶୁକୁଦେବ ହେବ କି ଅଣ୍ଡା ହେବ, ଯାହା ହେବ ଆଉ। ତ ଚାଲନ୍ତୁ, ମାଛ ଫାଛ ମୁଁ ଆଣିନି ଆଉ ଗଲିନି ଏ ଥଣ୍ଡାରେ ସାଙ୍ଗମାନେ, ଛାଡ଼ିଦେଇ ମୁଁ ପଳେଇ ଆସିଲି। ତ ଚାଲନ୍ତୁ। ଗାଧେଇବା ଟିକେ ମୋର ଲେଟ୍ ହେଲା, କ'ଣ ପାଇଁ ନା ଆଉ ମୁଁ ତ ତାକୁ ଛାଡ଼ିକିରି ଆସିଲି। ଜିନୁ, ମୁଁ ଆସିଲା ବେଳକୁ ଜିନୁ ଗାଧେଇ ସାରିଲାଣି। ମୁଁ କହିଲି, ଜିନୁ, ତୁ ଟିକେ ପୂଜାପୂଜି କରିଦେ, ତାପରେ ଯାଇ ଯାହା କରିବି ମୁଁ ଖାଇବା ବନେଇବି। ସେ ସେଇଠୁ ଗଲା, ଟିକେ ପୂଜାପୂଜି କରିଦେଲା ଆଉ ଟିକେ ଖାଇବା, ମୁଁ ସେପଟେ ଖାଇବା ବନେଇଦେଲି। ମୁଁ ଖାଇବାଟା ବନେଇ ଦେଇକିରି ତାପରେ ହିଁ ଗଲି ଗାଧୋଇବା ପାଇଁ, କାହିଁକିନା ସେ ପୂଜା ସାରିଲେ ସେ ତାର ଖାଇବ, ମୁଁ ମୋର ଗାଧେଇକିରି ଆସିଲେ ଖାଇବି। ତ ତାପରେ ସେପଟୁ ଖାଇବା ପିଇବା ସରିଥିଲା, ମୁଁ ଗାଧେଇ ଆସିଥିଲି ହେରି, ଖାଇ ଦେଇଥିଲି। ତାପରେ ଏଇଠି ଆଜି କାହିଁକି ମନ ହେଲା ଟିକେ କୋଳଥ ଡାଲି କରିବା ପାଇଁ। ଆପଣମାନେ ଜାଣିଛନ୍ତି, କୋଳଥ ଡାଲିଟା ମାନେ ଶୀତ ଦିନେ ହିଁ ବର୍ଷା ଦିନେ ଖାଇବା ତା'ର ମାନେ ଅଲଗା ପ୍ରକାର ମଜା। ଆଉ ସେ ବହୁତ ଗରମ ଦିନ, ତା ଗରମ ଦିନେ ଖାଇ ହେବନି। ଆଉ ଯେଉଁମାନଙ୍କର ଷ୍ଟୋନ୍ ଅଛି, ତାପରେ ଥଣ୍ଡା, ଇଏ ଜିନିଷ ଖାଇଲେ କି କୋଳଥ ପାଣି ପିଇଲେ ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ତ ଏଇଠି କୋଳଥ ଡାଲି ଟିକେ କରିଦେଲି। ଆଜି ଭାବିଛି ସାଙ୍ଗମାନେ କ'ଣ କରିବି ଜାଣିଛନ୍ତି? ଆଜି ଭାବୁଛି ପୋଡ଼ା ଚକଟା ଟିକେ କ'ଣ କରିବି। ଗ୍ୟାସ୍ରେ ତ ପୋଡ଼ିବା କଥା ନୁହେଁ, କିନ୍ତୁ ଆଜି କାହିଁକି ମନ ହେଉଛି ଟିକେ ପୋଡ଼ା ଚକଟା କରିବା ପାଇଁ। ତ ଏଇଠି ମୁଁ ଡାଲିଟା ତାକୁ ଇଏ କରିଦେଲି। ତାପରେ ଏବେ ଡାଲି ଛୁଙ୍କ ଲଗେଇଦେବି, ଗରମ ପାଣି ଟିକେ କରି ଡାଲିରେ ଦେଇଦେଲି। ଏମିତି ହିଁ ମୋର ଡେଲି କାମ ଚାଲେ। ଆଉ ସକାଳୁ ଆଉ 2ଟା ପର୍ଯ୍ୟନ୍ତ ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ତାପରେ ଟିକେ ଅଧଘଣ୍ଟା ରେଷ୍ଟ କରିଥିବନି, ଫେର ପିଲାମାନଙ୍କୁ ଛାଡ଼େ ଆଣେ, ଏମିତି ହିଁ ଚାଲେ। ତ ସାଙ୍ଗମାନେ, ପ୍ରାୟ ଲୋକ ତ କହନ୍ତି ବାହାରେ ଯେଉଁମାନେ ରହନ୍ତି ସେମାନଙ୍କର କିଛି କାମ ନାହିଁ, ଖାଇ ପିଇକିରି ବସୁଛନ୍ତି। ନାଇଁରେ, ଏଇଟା ହେଉଛି ଭୁଲ କଥା। ଏଇଟା ବାହାରେ ଯେଉଁମାନେ ରହନ୍ତି ସେମାନଙ୍କର, ଗାଁରେ ଯେଉଁମାନେ ରୁହନ୍ତି ତାଙ୍କର ତ ବହୁତ କାମ, କିନ୍ତୁ ବାହାରେ ଯେଉଁ ରୁହନ୍ତି ତାଙ୍କର ବି ବହୁତ କାମ, କାହିଁକିନା ସେଇ କାମ ହିଁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼େ। ଆଉ ଗାଁରେ ତ କାମ ବହୁତ ପ୍ରବଳ କାମ। ଗାଁରେ କେହି ବସୁନାହାନ୍ତି, କିନ୍ତୁ ପ୍ରବଳ କାମ ମୁଁ ଜାଣିଛି। ଆମେ ବି, ମୁଁ ବି ଗାଁରେ ବଢ଼ିକିରି ଆସିଛି, ମୁଁ ବି ଜାଣିଛି ଗାଁରେ କେତେ କାମ।
ଆଉ ଯେଉଁମାନେ ଭାବୁଛନ୍ତି ବାହାରେ ରୁହନ୍ତି, ହାଲକା ରୁହନ୍ତି, ଏଇଟା ଭୁଲ କଥା। ବାହାରେ କାମ, ଘରେ କାମ, ସବୁଠି ହିଁ କାମ। ତ ଚାଲନ୍ତୁ ଏବେ ଖାଇବା ପିଇବା। ପୋଡ଼ା ଚକଟାଟା ଆଜି ବଢ଼ିଆ ହେଇଛି। ସାଙ୍ଗମାନେ, ରଖୁଛି ଭିଡ଼ିଓଟି, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବି।